ଭୁଷୁଡ଼ିଲା ଜଗି ସାମ୍ରାଜ୍ୟ। ଓଟିଭି ଚିଫ୍ ଫାଇନାନ୍ସ ଅଫିସର ପଦରୁ ଇସ୍ତଫା ଦେଲେ ମନୋରଞ୍ଜନ ଷଡ଼ଙ୍ଗୀ। ସାରୁଅ ଜମି ଜାଲିଆତି ମାମଲାରେ ଗିରଫ ହୋଇ ଅଛନ୍ତି ଜେଲରେ। ଇସ୍ତଫା ନେଇ ସମ୍ପର୍କୀୟ ଦେଲେ ସୂଚନା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ବଢ଼ିଲା। ଜଗି ପଣ୍ଡାଙ୍କ ଅଡୁଆ। ପ୍ରତିନିଧିଙ୍କ ଜରିଆରେ ରଖୁଥିବା ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। କହିଲେ, ମାମଲା ରଦ୍ଦ କରିବାର ଉଠୁନି ପ୍ରଶ୍ନ। ଆସନ୍ତା ସପ୍ତାହରେ ବ୍ୟକ୍ତିଗତ ହାଜର ହେବାକୁ ହେବ ନୋଟିସ୍। ସାରୁଅରେ ଜମି ଦୁର୍ନୀତିକୁ ନେଇ ତେଜୁଛି ଅସନ୍ତୋଷ। କ୍ୟାପିଟାଲ ଥାନାରେ ଏଫଆଇଆର ଦେଲା ରାଷ୍ଟ୍ରୀୟ ଦଳିତ ମହାସଂଘ। ତଦନ୍ତ କରି ଜଗି ଜୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ସେପଟେ 5 ଦଫା ଦାବିରେ ଷଷ୍ଠ ଦିନରେ ଧାରଣାରେ ଠିକା କର୍ମଚାରୀ। ବର୍ଷା ଅନୁଭବ ପାରିବାରିକ ବିବାଦ ପ୍ରସଙ୍ଗ। କଟକ ପୁରୀଘାଟ ଥାନାରେ ବର୍ଷା ଓ ଶାଶୁଙ୍କ ପକ୍ଷରୁ ପୃଥକ ପୃଥକ ଅଭିଯୋଗ। ବର୍ଷାଙ୍କ ଅଭିଯୋଗ, ଘରୁ ବାହାର କରିବାକୁ ଚାଲିଛି ଚକ୍ରାନ୍ତ। ସେପଟେ ଶାଶୁ କହିଲେ, ଘର ମରାମତି ପାଇଁ ଅନୁରୋଧ ପରେ ବି ଛାଡ଼ୁନାହାନ୍ତି ଘର। ଭିଜିଲାନ୍ସ ଜାଲରେ ବନ ବିଭାଗର ଦୁଇ ଅଧିକାରୀ। ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର କନିଷ୍ଠ ଆକାଉଣ୍ଟାଣ୍ଟ ସୂର୍ଯ୍ୟ ନାରାୟଣ ତ୍ରିପାଠୀ ଓ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ନବୀନ ଚନ୍ଦ୍ର ବିଷୋୟୀଙ୍କ ଘରେ ଚଢ଼ାଉ। ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ହ୍ୱାଟ୍ସଆପ୍ ଜରିଆରେ କରିହେବ ଟଙ୍କା ନେଣଦେଣ। ଏନ୍ସିପିଆଇ ଅନୁମତି ପରେ ଉତ୍ସାହିତ ଫେସବୁକ୍ ମୁଖ୍ୟ। ଡିଜିଟାଲ ପେମେଣ୍ଟ ପାଇଁ ଉପଭୋକ୍ତାଙ୍କ ଡେବିଟ୍ କାର୍ଡ ଜରୁରୀ। ଆସନ୍ତାକାଲି ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ। 78 ଆସନ ପାଇଁ ହେବ ଭୋଟିଂ। 2015ରେ ଏହି ଅଞ୍ଚଳରେ ଜେଡିୟୁର ଥିଲା ଦବଦବା। ସମୀକ୍ଷକଙ୍କ ଆକଳନ, ମୁସଲିମ ବହୁଳ ଆସନରେ ଏଥର ବିଜେପି କରିପାରେ ମ୍ୟାଜିକ୍। ଆମେରିକା ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ହ୍ୱାଇଟ୍ ହାଉସ୍ ଯିବା ନେଇ ଜୋ ବିଡେନଙ୍କ ସପକ୍ଷରେ ଜନମତ। ରାଷ୍ଟ୍ରପତି ପରିବର୍ତ୍ତନ ହେଲେ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଲାଗିବ ରୋକ। ମତ ଗଣନାରେ ଅନିୟମିତତା ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ।